ଆଜି ଗୋପାଳପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧବଳେଶ୍ୱର ପୀଠରେ ପୂଜାର୍ଚ୍ଚନା କରିବେ, ସାଧାରଣ ସଭାରେ ଯୋଗ ଦେବେ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଗୋପାଳପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ଗୋପାଳପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆର୍ମି ଏଡି କଲେଜ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ କାରରେ ଧବଳେଶ୍ୱର ପୀଠକୁ ଯାଇ ଦର୍ଶନ ପୂଜାର୍ଚ୍ଚନା କରିବେ। ସେଠାରୁ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ନୂଆ ଗୋଳାବନ୍ଧ ବିସ୍ଥାପିତ 1371 ପରିବାର କୀର୍ତ୍ତିପୁରଠାରେ ନିର୍ମିତ ଓଡିଆରପି କଲୋନୀକୁ ସ୍ଥାନାନ୍ତର ହେବେ। ବିସ୍ଥାପିତଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ଛେଳିଗଡ଼ର 95 ପରିବାରକୁ ଜମି ପଟ୍ଟା ପ୍ରଦାନ କରିବାର ମଧ୍ୟ ଆଜିର ଇଏ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 120 ପୋଲିସ ଅଧିକାରୀ ଏବଂ 20 ପ୍ଲାଟୁନ୍ ଫୋର୍ସ ଦାୟିତ୍ୱରେ ରହିଛନ୍ତି। ଇଏ ପୁରା ଆପଣ ଦେଖୁଛନ୍ତି କିଭଳି ବ୍ୟବସ୍ଥା କରାଯାଇଛି, ପୁରା ପ୍ରସ୍ତୁତି କରାଯାଇଛି। ଯେତେବେଳେ କି ଗୋପାଳପୁର ଗସ୍ତରେ ଯାଉଛନ୍ତି, ଗଞ୍ଜାମ ଗସ୍ତ ରହୁଛି। ସୁରଜିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ସୁରଜିତ, କିଭଳି ପୁରା ଆପଣ ଦେଖୁଛନ୍ତି ମାହୋଲ, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ପୁରା ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମନ୍ଦିର ପରିସରରେ ନିଜର ଉପସ୍ଥିତି ଦେଇ ସାରିଲେଣି।
ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଧବଳେଶ୍ୱର ମନ୍ଦିର ନିକଟ ପଡ଼ିଆରେ ରହିଛୁ, ଯୋଉଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯୋଗ ଦେବେ।
ପୂଜା ଅର୍ଚ୍ଚନା ପରେ ଆମେମାନେ ଏଇ ମଞ୍ଚରେ ଅତିଥିଙ୍କର ଆଗମନ ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୋର ସହଯୋଗୀ ଆଲୋକ କହିବି, ଏ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ ସମସ୍ତେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି ସିଏ ହେଉଛି ନୂଆ ଗୋଳାବନ୍ଧ ପୁନଃସ୍ଥାପନ ଏବଂ ପୁନର୍ବାସର ସହାୟତା ପ୍ରଦାନ କରିବେ।
ତା ପୂର୍ବରୁ ଏତେ ସୁନ୍ଦର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ଆଜି ଆମ ସମସ୍ତଙ୍କ ପାଇଁ, ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ସବୁଠାରୁ ଖାସ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତା ସହିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ବିସ୍ଥାପିତ ପରିବାରଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରିବେ।
ସେହି ପରିପ୍ରେକ୍ଷୀରେ ସମସ୍ତେ ଟିକେ କରତାଳି ଦେବେ କି ଜୋରଦାର, ହାତ ଉପରକୁ ଉଠେଇକି।
ଏ କାର୍ଯ୍ୟକ୍ରମରେ କିଭଳି ଭାବେ ପଟ୍ଟା ବଣ୍ଟନ ଏବଂ ସହାୟତା ଦେବେ, ତେଣୁକରି ସମସ୍ତେ ଆସିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଏଠାରେ ପାଖାପାଖି ଦେଖିଯିବେ କିଭଳି ଭାବେ ସ୍ଥାନୀୟ ଲୋକ ମଧ୍ୟ ଏଠାକୁ ଆସିଛନ୍ତି, ଲୋକ ପହଞ୍ଚି ସମାଗମ ହୋଇଛି।
ପଛପଟେ ଯେତିକି ଜଣ ବସିଛନ୍ତି, ମଞ୍ଚର ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ପଛପଟେ ଯେତେ ଜଣ ବସିଛନ୍ତି, ଟିକେ ଜୋରଦାର କରତାଳି ଦିଅନ୍ତୁ।
ଏବଂ ଆମେ ଏଇଠି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଯେଉଁ କୁହାଯାଉଛି ସହାୟତା ରାଶି କୁହାଯାଉଛି ସହାୟତା, ତା ସହିତ ମଧ୍ୟ ପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ ରହିଛି।
ବହୁତ ଗୁଡ଼ିଏ ଚେୟାର ଖାଲି ଦେଖାଯାଉଛି। ସେଇ ଚେୟାର ଗୁଡ଼ିକରେ ଯେଉଁମାନେ ଆମର ଭାଇ ଭଉଣୀମାନେ ବସିଛନ୍ତି, ବସିପାରି ନାହାନ୍ତି, ଆସିକି ଦୟାପୂର୍ବକ ବସିଯାଆନ୍ତୁ। ଆପଣମାନେ ଇତସ୍ତତ ନ ହୋଇ ଗୋଟିଏ ସ୍ଥାନରେ ବସି ରହିଲେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି ଆମେ ଆଗକୁ ବଢ଼େଇବା।
ଏପଟ ଦେଖିବେ ତାହେଲେ ପୁରାପୁରି ଷ୍ଟେଜ ମଧ୍ୟ ପ୍ରସ୍ତୁତ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପହଞ୍ଚିବେ ଏବଂ କିଭଳି ଭାବେ ସହାୟତା ପ୍ରଦାନ କରାଯିବ।
ପୁଣି ଥରେ ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ି, ସହମତି ଲୋଡ଼ି, ସହଭାଗିତା ଲୋଡ଼ି କାର୍ଯ୍ୟକ୍ରମକୁ ଆରମ୍ଭ କରିବାର ସମୟ ପାଖେଇ ଆସୁଛି ବୋଲି ଜଣେଇ ଦଉଛି।
ଏବଂ ଏ ଯେଉଁ ହାତରେ ଦେଖିବେ ଯେ ହାତରେ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି ଏବଂ ସମସ୍ତେ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କୁ ପଟ୍ଟା ବଣ୍ଟନ କରିବେ, ସହାୟତା ରାଶି ଦେବେ, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ବାବା ଧବଳେଶ୍ୱର କି ଜୟ, ମା ତାରାତାରିଣୀଙ୍କର ଅଶେଷ ଧନ୍ୟବାଦ।
ଆମକୁ ଖୁସି ଲାଗୁଛି, ମୁଖ୍ୟମନ୍ତ୍ରୀ ଆଉଛନ୍ତି ନୂଆ ଗୋଳାବନ୍ଧ ବାସ ପାଖକୁ। ତେଣୁକରି ଆମେ ମତ୍ସ୍ୟଜୀବୀ ପ୍ରାୟ 2000 1600 ପାଖାପାଖି ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟଟା ପରିବାର ଅଛନ୍ତି।
ଆଜିର ଏହି ପବିତ୍ର ମାଟିରେ ଗରିମାମୟ ଏବଂ ଅର୍ଥପୂର୍ଣ୍ଣ ଅବସରରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଗଣ, ସମ୍ମାନିତ ହିତାଧିକାରୀ ପରିବାର ବର୍ଗ ଏବଂ ମୋର ପ୍ରିୟ ଗଞ୍ଜାମବାସୀଙ୍କୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା।
ତେଣୁକରି ଆମକୁ ନୂଆ ପଟା ଦେଉଛନ୍ତି, ବହୁତ ଖୁସି ହେଉଛନ୍ତି। ଆହୁରି ଯେଉଁ ଘର ସ୍ଥାନାନ୍ତର ହେବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ପ୍ରଦାନ କରିବେ, ସେଇଟା ପାଇଁ ମଧ୍ୟ ଆମକୁ ଖୁସି ଲାଗୁଛି। ସେଥିପାଇଁ ଆମକୁ ବହୁତ ଖୁସି। ଯେଉଁ ଆମକୁ କେବେ ନଥିଲା ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଆମେ ସ୍ୱପ୍ନ ଦେଖୁଥିଲୁ, ଏବେ ଆଉଛନ୍ତି ମୁଖ୍ୟମନ୍ତ୍ରୀ, ଏଣୁକରି ଆମକୁ ବହୁତ ଖୁସି ଲାଗୁଛି।
ରାକ୍ଷୀ ପୂର୍ଣ୍ଣିମାର ଏ ସୁନ୍ଦର ଅବସର, ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି କି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି
5 ଲକ୍ଷ ଟଙ୍କା ସହାୟତା ମଧ୍ୟ ଦେଉଛନ୍ତି ଆମକୁ ଗାଁ ସିଫ୍ଟ ହେବା ପାଇଁ।
ଆପଣ ବି ଆସୁଛନ୍ତି, ଆପଣ ବି ଆସୁଛନ୍ତି, କଣ କେତେ ଖୁସି?
ପ୍ରଦାନ କରିବେ। ତେବେ ଆଜି ଗଞ୍ଜାମ ପାଇଁ କିଛି ଖାସ ଭେଟି ଆମ ସମସ୍ତଙ୍କ ପାଇଁ ନେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ
ଖୁସି ଓଡ଼ିଆର। ଆଜ୍ଞା, ଆପଣ ବି ଆସୁଛନ୍ତି, ବସୁଛନ୍ତି, କଣ?
ବହୁତ ଖୁସି।
ମହୋଦୟ। ଖୋଦ ନିଜେ ଉପସ୍ଥିତ ରହିବେ, ଯାହାଙ୍କ କରକମଳରେ ଆଜି ଏଠାରେ ବିଭିନ୍ନ ପରିକଳ୍ପନା, ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ରାଶି ତଥା ପଟ୍ଟା ବଣ୍ଟନ କରାଯିବ।
ଆମର ବହୁ ଦିନର ଦାବି ପୂରଣ ହେବାକୁ ଯାଉଛି, ଯାହାଦ୍ୱାରା କି ଆମେ ପୁନଃସ୍ଥାପନ ପୁନର୍ବାସ ଦ୍ୱାରା ସହାୟତା ବଣ୍ଟନ ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ମୁଖ୍ୟମନ୍ତ୍ରୀ ଆମକୁ ସହାୟତା କରିଥିବାରୁ ଆମେ ବହୁତ ଖୁସିରେ ଅଛୁ।
ତଥା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଛି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସମ୍ଭାଷଣ ପୂର୍ବରୁ କେହି କୁଆଡ଼େ ଯିବେ ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଶବ୍ଦରେ ଖାଲି ଓଡ଼ିଶାବାସୀ, ଗଞ୍ଜାମବାସୀଙ୍କ ପାଇଁ
ଯାହା ଆମର ବହୁତ ବର୍ଷର ଦାବି ପୂରଣ ହେବାକୁ ଯାଉଛି, ଯାହାକି ଆମର ଗାଁର ପରିଚୟ ନଥିଲା, ବର୍ତ୍ତମାନ ସେ ପରିଚୟ ହେବାକୁ ଯାଉଛି। ଦୀର୍ଘ ଦିନ ସମସ୍ୟା ଥିଲା ଆମ ରାଜ୍ୟରେ, ଆମ ଗାଁ ବୋଲି ଗୋଟେ ନଥିଲା ଯାହା।
ନିଶ୍ଚିତ ରୂପେ ଦୀର୍ଘ ଦିନର ସମସ୍ୟା ଥିଲା, ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ୟାର ସମାଧାନ କରିବେ।
ଅହେତୁକ ଭଲ ପାଇବା, ନିଷ୍ଠା, ସମର୍ପଣ ଭାବ ଥାଏ ତା ନୁହେଁ, ତା ସହିତ କେମିତି ଓଡ଼ିଶାର ଆମେ କହିପାରିବା ଉନ୍ନତିର ଭିଜନରେ ବା ଭିଜନ ଓଡ଼ିଶା ଯୋଉ ଡକୁମେଣ୍ଟଟି ଅଛି, ସେଥିରେ ଗଞ୍ଜାମ ଜିଲ୍ଲାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କଣ ସବୁ ଯୋଜନା ରହିଛି, କଣ ସବୁ ପ୍ଲାନିଂ ରହିଛି, ସେ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିପାରିବେ।
ଆଉ କିଛି ସମୟର ଅପେକ୍ଷା ରହିଛି, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରୁଛନ୍ତି, କାହିଁକି ଦୀର୍ଘ ଦିନର ଯେତେବେଳେ ସମସ୍ୟା ରହୁଛି, ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କୁ ସହାୟତା ଦେବେ, ପଟ୍ଟା ବଣ୍ଟନ କରିବେ। ଏଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଖୁସି ରହିଛି। ହାତରେ ପ୍ଲାକାର୍ଡ ଧରିଛି, ସମସ୍ତେ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। କେବଳ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅନ୍ୟ ମନ୍ତ୍ରୀ ମଧ୍ୟ ରହୁଛନ୍ତି। ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସୁଛନ୍ତି, ରାଜସ୍ୱ ମନ୍ତ୍ରୀ ଆସୁଛନ୍ତି, ତା ସହିତ ଆଇନ ମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ମଧ୍ୟ ରହିଛି ଏବଂ ସମସ୍ତେ ଆସିବେ, ସାଂସଦ ବିଧାୟକ ମଧ୍ୟ ପହଞ୍ଚିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ବିଭାଗୀୟ ଯୋଜନା ସବୁଗୁଡ଼ିକ ସଫଳ ହେଇପାରିବ କେବଳ ଆପଣମାନଙ୍କର ସହଯୋଗରେ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମ୍ଭାଷଣ ପୂର୍ବରୁ ତଥା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ପରିସମାପ୍ତ ହେବା ପୂର୍ବରୁ ଯିବେ ନାହିଁ।
ଏଭଳି ପରିସ୍ଥିତିରେ କିଭଳି ଭାବେ ଲୋକଙ୍କୁ ସହାୟତା ପ୍ରଦାନ କରିବ, ଲୋକଙ୍କ ସରକାର ବେଳେ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଯେତେବେଳେ ଅଛନ୍ତି, ନିଶ୍ଚିତ ରୂପେ ଏଠାରେ ଦୀର୍ଘ ଦିନର ସମସ୍ୟା ରହୁଛି, ସହାୟତା ପ୍ରଦାନ କରାଯିବ, ତା ସହିତ ପଟ୍ଟା ବଣ୍ଟନ କରାଯିବ।
ମୁଁ ଜାଣିଛି ଭଲ ଭାବରେ ସମଗ୍ର ଓଡ଼ିଶାରେ ଆତିଥ୍ୟରେ, ଭଲ ପାଇବାରେ, ନିଷ୍ଠାରେ, ପ୍ରେମରେ ଯଦି କେଉଁ ଜିଲ୍ଲା ଆଗୁଆ।
ଏଥିପାଇଁ ସମସ୍ତଙ୍କ ମନରେ ଖୁସି, ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟଙ୍କା।
ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି ସଭାସ୍ଥଳରୁ ସିଧାସଳଖ ଦୃଶ୍ୟ। ଆମ ସହିତ ସୁରଜିତ ଯୋଡ଼ି ହୋଇ ରହିଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଅଳ୍ପ ସମୟର ଅପେକ୍ଷା ମଧ୍ୟ ରହୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ପହଞ୍ଚିବା ପରେ ଆଜି ମୁଖ୍ୟମନ୍ତ୍ରୀ କ'ଣ ମଧ୍ୟ କହୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କୁ, ତା ଉପରେ ନଜର ରହିବ। ସୁରଜିତ ପଣ୍ଡା ସିଧାସଳଖ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।